କରତାଳି ଦେବା ଏବଂ ତାଙ୍କୁ ଆଜିର ଦିନରେ ସ୍ମରଣ କରିବା, ଆମ ମାହାଙ୍ଗା ମାଟିରୁ ହିଁ ସ୍ମରଣ କରିବା। କାରଣ ନା ଆମେମାନେ ଜାଣିଛେ ଅନ୍ୟାନ୍ୟ ବହୁତ ସ୍କୁଲ
ସେ ସମୟରେ, ଯେଉଁ ସମୟରେ ଇଂରେଜମାନେ ସାରା ଦେଶରେ କାୟା ବିସ୍ତାର କରିଥିଲେ, ଲକ୍ଷ ଲକ୍ଷ ଭାରତୀୟମାନଙ୍କୁ ଭାରତମାନଙ୍କର କଳା, ସ୍ଥାପତ୍ୟ, ଐତିହ୍ୟ, ସୌନ୍ଦର୍ଯ୍ୟ, ଧନ ଜନ ସମସ୍ତ କ୍ଷେତ୍ରକୁ
ବନ୍ଦେ ମାତରଂ କାର୍ଯକ୍ରମ 150ତମ ପୂର୍ତ୍ତି ଅବସରରେ ଆଜି କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ ପାଳନ କରାଯାଇଛି। ଆଉ କ'ଣ କହିବା, ଏହାର ବିଶେଷ କରି ଲକ୍ଷ୍ୟ କ'ଣ ରହିଛି?
ନମସ୍କାର। ଆଜି ଆମେ କଇଥା ଚମ୍ପାପୁର ଆମର KCGS school ହାଇସ୍କୁଲରେ ଆମେ ଆମର ବ୍ଲକ ସ୍ତରୀୟ ସାମୂହିକ ଗାନ କାର୍ଯକ୍ରମ, ଯେଉଁଥିରେ ଆମେ 150ତମ ଆନିଭର୍ସରୀ ଆମର ଜାତୀୟ ଗୀତ, ଯେଉଁଟାକି ଆମର ବନ୍ଦେ ମାତରମର 150ତମ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁଛେ, ଯାହା ଆମର ସରକାରଙ୍କର ନିର୍ଦ୍ଦେଶ ରହିଛି, ବର୍ଷ ତମାମ ସେଲିବ୍ରେସନ ଜାରି ରହିବ। ଏଇଟା ମଧ୍ୟ ତାର ଗୋଟେ ପାର୍ଟ। ବିଭିନ୍ନ ସ୍କୁଲର ଆମର ସ୍କୁଲ ମାନଙ୍କରେ କିଛି କମ୍ପିଟିସନ୍ସ ହୋଇଥିଲା, ଯାହାର ପିଲାମାନେ, ବଛା ବଛା ପିଲାମାନେ ଆସି ଆଜି ମଣ୍ଡଳ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି ଏବଂ ଏଇଭଳିଆ କମ୍ପିଟିସନ୍ସ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଆମେ କେମିତି ଜାତୀୟତା ଭାବଟା ଗଢ଼ି ତୋଳିବା, ସେହା ହିଁ ଆମମାନଙ୍କର ଲକ୍ଷ୍ୟ।
ଆଚ୍ଛା, ଏ ଯୋଉ କଇଥା ଗାନ୍ଧୀ ଶିକ୍ଷାଶ୍ରମରୁ ଆରମ୍ଭ ହେଲା, ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳର ଯୋଉ ଅଛି ଶିକ୍ଷା କାର୍ଯ୍ୟକ୍ରମ, ଏସବୁ ସବୁଆଡ଼େ କାର୍ଯ୍ୟକାରୀ ହେବ?
କଇଥା ଶିକ୍ଷାଶ୍ରମରେ ଆମର ବିଭିନ୍ନ ଆପଣଙ୍କର ଏଇ ଯୋଉ ପ୍ରୋଗ୍ରାମଟି ଆମର 150ତମ ଆନିଭର୍ସରୀ, ଆମେ ଯୋଉ ବନ୍ଦେ ମାତରମର ଏଇ ସାମୂହିକ ଗାନ ପ୍ରୋଗ୍ରାମଟି ଆମର ଯୋଉ ଚାଲିଛି, ଏଥିରେ ଆମେ ତିନୋଟି ଫେଜ୍ରେ ବା ତିନୋଟି ସେସନରେ ଆମେ ଟ୍ରେନିଂ ଦେଇଥିଲୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିଲାମାନଙ୍କ ଦ୍ୱାରା କେମିତିକା ସେମାନେ ମର୍ଣ୍ଣିଂ ଆସେମ୍ବଲିରେ ବା ବିଦ୍ୟାଳୟ ମାନଙ୍କରେ କେମିତିକା ବନ୍ଦେ ମାତରମର ଉତ୍କୃଷ୍ଟ ଗାନ କରିପାରିବେ। ତା ପଶ୍ଚାତ ଏଭଳିଆ କମ୍ପିଟିସନ୍ସ ହୋଇଥିଲା, ଯାହାର ଆମେ ମଣ୍ଡଳ ସ୍ତରୀୟ କମ୍ପିଟିସନ ଆଜି ଏଠି KCGS କଇଥାରେ କରୁଛେ।
ଭାରତ ମାତାଙ୍କର ସେବା ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଅଛି କି ଯେ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି। ବଦଳରେ ଦେଶୀୟ ବସ୍ତୁକୁ ଏବଂ ଗ୍ରାମ କୃଷକ ତଥା କାରିଗରଙ୍କୁ ସମର୍ଥନ କରି।
ଦେଶର ସ୍ୱାଧୀନତା ଆନ୍ଦୋଳନକୁ ତୀବ୍ର କରିବା ପାଇଁ ପାଠ୍ୟକ୍ରମ ଚାଲୁ, ସେମାନେ ଓଡ଼ିଶା ଭାରତବର୍ଷର ଲୋକ କେହି ଶିକ୍ଷିତ ନ ହୁଅନ୍ତୁ, ସେମାନେ ପାଠ ନ ପଢ଼ନ୍ତୁ, ଆମ ଶାସନରେ ଶାସିତ। ସେ ପରିପ୍ରେକ୍ଷୀରେ ସ୍ୱାଧୀନତା ପୂର୍ବରୁ ବହୁତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗାନ୍ଧିଜୀଙ୍କ ନେତୃତ୍ୱରେ କରାଯାଇଥିଲା। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ବହୁ ଅଞ୍ଚଳରେ ବହୁ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର ବୁଦ୍ଧିଜୀବୀମାନେ କରିଥିଲେ। ତନ୍ମଧ୍ୟରୁ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ଅନ୍ୟତମ। 1942, 1942 ମସିହାରେ ଗାନ୍ଧିଜୀଙ୍କର ସ୍ୱାଧୀନତାର ଯେତେବେଳେ ଶେଷ ଆନ୍ଦୋଳନ ହେଲା, ସେ ସମୟରେ ଅନୁଷ୍ଠାନ ହେଲା ଏବଂ ସ୍ୱାଧୀନତା ପୂର୍ବରୁ ଏ ଅନୁଷ୍ଠାନ ହେଇଛି। ତାପରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେଇଛି। ଆଗାମୀ ଦିନରେ PM ଆପଣ ଯେତେବେଳେ NEP 2020 ଅନୁସାରେ ଏଇଟା +2 ପର୍ଯ୍ୟନ୍ତ ହେବ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ପ୍ରତିମା ବେହେରା। ମୁଁ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯୋଉ ବନ୍ଦେ ମାତରଂ କାର୍ଯକ୍ରମ 150ତମ ପାଳନ କରୁଛି ଆପଣଙ୍କ ସ୍କୁଲରେ, କଣ କହିବେ ଆପଣ?
ବନ୍ଦେ ମାତରମ୍ ଯେଉଁ ସଙ୍ଗୀତଟି ରହିଲା, ଆମ ଜାତୀୟ ସଙ୍ଗୀତଟି, ତାର 150ତମ ପୂର୍ତ୍ତି ଉପଲକ୍ଷେ ଏଇଟା ବ୍ଲକ ତରଫରୁ ଏକ ପ୍ରୋଗ୍ରାମ, ଯାହାକି ଆମ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ତରଫରୁ, ଯେଉଁଟାକି ଆମ ବିଦ୍ୟାଳୟରେ ସେଇଟା ଆୟୋଜନ କରାଯାଇଛି। ଏବଂ ସେଥିପାଇଁ ମଧ୍ୟ ମୋ ସହିତ ଆମ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ପିଲାମାନେ ମଧ୍ୟ ଗର୍ବିତ ଯେ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତର 150ତମ ପୂର୍ତ୍ତି ଉତ୍ସବଟି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି।
ଆଚ୍ଛା, କଣ କଣ କାର୍ଯକ୍ରମ କରାଯିବ ସବୁ ତାର?
ଏହି କାର୍ଯକ୍ରମ ଅଧୀନରେ ଆମକୁ ଯାହା ଆମର ବ୍ଲକରୁ ଚିଠି ହେଇଥିଲା, ସେଇ ଅନୁସାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତିକି ଆମର ଡ୍ରଇଂ, ସଙ୍ଗ, ଡିବେଟ୍, ଏସେର କମ୍ପିଟିସନ୍ ହେଇଥିଲା। ତା ସହିତ ଆମ ପିଲାମାନ, ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ଆମର ଗୀତ ଏବଂ ନାଚର ପରିବେଷଣ ମଧ୍ୟ ହେଇଥିଲା।